ଯଦି ପାଣି ଟାଙ୍କିରେ ମଇଳା ଜମି ଯାଇଛି, ସେହି ପାଣିକୁ ଆମେ ଗାଧୋଇବା ସମୟରେ ଆଉ ହାତ ମୁହଁ ଧୋଇବା ସମୟରେ ବ୍ୟବହାର କରୁଛେ, ତ ସେହି ପାଣି ଆମ ପେଟ ଭିତରକୁ ଯାଇ ବହୁତ ସାରା ରୋଗରେ ଆମେ ଆକ୍ରାନ୍ତ ହୋଇଥାଉ। ଯଦି ଆପଣ ପାଣି ଟାଙ୍କିକୁ ସଫା କରିବା ପାଇଁ ଚାହୁଁଛନ୍ତି, ତ କିଛି ପାଣି ନିଅନ୍ତୁ ଆଉ ସେଥିରେ ଆବଶ୍ୟକ ମୁତାବକ ଲୁଣ ମିଶାଇ ପାଣିକୁ ଫୁଟେଇ ଦିଅନ୍ତୁ ଆଉ ସେହି ପାଣିକୁ ନେଇ ଟାଙ୍କିରେ ପକେଇ ଦିଅନ୍ତୁ। କମ୍ ସେ କମ୍ 30 ମିନିଟରୁ ଗୋଟେ ଘଣ୍ଟା ରଖିବା ପରେ ଆପଣ ସେହି ପାଣିକୁ ଗୋଟେ ସୂତା ଲୁଗା ସାହାଯ୍ୟରେ ଟାଙ୍କିର ଭିତର ପଟୁ ସଫା କରିଦିଅନ୍ତୁ। ଏହାଦ୍ୱାରା ଟାଙ୍କିରେ ଥିବା କୀଟାଣୁ ସବୁ ମରିଯିବେ। ତାପରେ ସେଥିରେ ଫ୍ରେଶ୍ ପାଣି ଭରି ଦିଅନ୍ତୁ ଆଉ ଗୋଟିଏ ଜାମୁକୋଳି ଗଛର ଜାମ ଡାଳ ସେହି ଟାଙ୍କିରେ ପକାଇ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ଟାଙ୍କିରେ ପାଣି କେବେ ଖରାପ ହେବ ନାହିଁ, କାହିଁକି ନା ଜାମ ଡାଳ ଫାଇଟୋ କେମିକାଲ ରିଲିଜ କରେ ଆଉ ସେହି କେମିକାଲ ପାଣିରେ ଥିବା କୀଟାଣୁକୁ ମାରିଦିଏ। ଯଦି ପେଟକୁ ଏହି କେମିକାଲ ଯାଏ, ତାହେଲେ ଆମ ଶରୀରକୁ ବହୁତ ଫାଇଦା ମିଳିଥାଏ ଆଉ ବହୁତ ରୋଗ ସହିତ ଲଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ।